ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ବୁଲା କୁକୁରଙ୍କ ଉପରେ ଆସିବ ସୁପ୍ରିମକୋର୍ଟର ରାୟ। ଦିଲ୍ଲୀ ଏନସିଆରରେ ବୁଲା କୁକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରାୟ ଶୁଣାଇବେ ସର୍ବୋଚ୍ଚ ଅଦାଲତ। ପୂର୍ବରୁ ଶୁଣାଣିରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମର୍ଥନ କରିଥିଲେ ଖଣ୍ଡପୀଠ। ଆଜି 12 ଘଣ୍ଟିଆ ବୋରିଗୁମା ବନ୍ଦ। ଏନ୍ଏସି ମାନ୍ୟତା ଦାବିରେ ସଚେତନ ନାଗରିକ ମଞ୍ଚ ତରଫରୁ ବନ୍ଦ ଡାକରା। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା। ବିଭିନ୍ନ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ। ଚିକିତ୍ସାଧୀନ ଅବସ୍ଥାରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ହୋଇ ମେଡିକାଲ ଯାଇଥିଲେ କଏଦୀ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କଏଦୀଙ୍କ ମୃତ୍ୟୁ ହୋଇଥିବା ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା। କଟକ ଗୋପାଳପୁରରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଟ୍ରକ୍, ଚାଲିଗଲା ଦମ୍ପତିଙ୍କ ଜୀବନ। ପରିଚୟ ସ୍ପଷ୍ଟ। ମୃତକ ଭୁବନେଶ୍ୱର ଉତ୍ତରା ଅଞ୍ଚଳର ହୋଇଥିବା ସୂଚନା। ସଦର ଥାନା ପୋଲିସର ତଦନ୍ତ ଜାରି। ଆସନ୍ତା 25ରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ତେବେ ପ୍ରବଳ ବର୍ଷା ହୋଇପାରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ। ବିଶେଷ କରି 22, 25 ଓ 26 ତାରିଖରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ରାଜ୍ୟରେ ବର୍ତ୍ତମାନ ବିସ୍ତୃତ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତା 25 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ 2 ସପ୍ତାହ ଜାରି ବିସ୍ତାରିତ ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ଗତି ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଆଡ଼କୁ ରହିପାରେ। ସେହିପରି 29ରୁ ସେପ୍ଟେମ୍ବର 4 ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ପାଖରେ ଆଉ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ଏଭଳି ହେଲେ ସମ୍ଭାବ୍ୟ ଦୁଇଟି ଲଘୁଚାପର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର। ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର, ଯେଭଳି ଭାବେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ଆଲର୍ଟ ଦିଆଯାଇଛି, ବର୍ତ୍ତମାନ ମଧ୍ୟ ଯଦି କହିବା ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ମଧ୍ୟ ଜାରି ରହିଛି।
ଦେଖନ୍ତୁ କାଦମ୍ବରୀ, ଯାହା ଆପଣ କହୁଥିଲେ, ଯଦି କହିବା ଲଘୁଚାପ ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇସାରିଛି। ଯଦି କହିବା କଟକ ସହରର କଥା, କାଲି ମଧ୍ୟରାତ୍ରରୁ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। ଯଦି କହିବା ସକାଳୁ ପାଗ କୋହଲା ରହିଛି ଏବଂ ଲଗାଣ ବର୍ଷା ଜାରି ରହିଥିଲା ମଧ୍ୟରାତ୍ରରୁ ଏବଂ ଯୋଉ ବିଭିନ୍ନ ଅଞ୍ଚଳ ଗୁଡ଼ିକ ରହିଛି, ଅନେକ ଜାଗାରେ ଯୋଉ ତଳି ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ଜଳମଗ୍ନ ହୋଇଯାଇଛି। ଏବଂ ସକାଳ ଯଦି କହିବା ବର୍ଷା କୋଉଠି ନା କୋଉଠି ଯଦି ମଧ୍ୟମ ଧରଣର ବର୍ଷା କଟକ ସହରରେ ଚାଲିଛି। କଟକର ବିଭିନ୍ନ ଅଞ୍ଚଳ କଥା କହିବା, କଟକ ଜିଲ୍ଲାରେ ବାଙ୍କି କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ, ନିଆଳି କଥା କୁହନ୍ତୁ ଏବଂ ସାଲେପୁର ଅଞ୍ଚଳ କଥା କୁହନ୍ତୁ, ଏବଂ ଏସବୁ ଜାଗାରେ ଏବେ ପର୍ଯ୍ୟନ୍ତ ମଧ୍ୟ ତୁହାକୁ ତୁହା ବର୍ଷା ଜାରି ରହିଛି। ଖାଲି ବର୍ଷା କଥା କହିବାନି, ବର୍ଷା ସହିତ ପବନ ମଧ୍ୟ ରହୁଛି ଏବଂ ଘଡଘଡି ମଧ୍ୟ ଚାଲିଛି। ଯାହା ପାଣିପାଗ ବିଷୟରୁ ସୂଚନା ରହିଛି, ଏ ବର୍ଷା 2-3 ଦିନ ଧରି ଲଗାଣ ଭାବରେ ଜାରି ରହିବ। ଗୋଟେ ଯେହେତୁ ଟ୍ରପ୍ ଲାଇନ ରହିଛି, ଲଗାଣ ଯୋଉ ଲଘୁଚାପର ପ୍ରଭାବ ରହିଛି ଏବେ ସାରା ଓଡିଶା ଉପରେ, ଏହା ପ୍ରଭାବରେ ଯଦି କହିବା ପୂର୍ବ ଓ ଦକ୍ଷିଣ ଓଡିଶା ଭିଜିବ ବୋଲି ଯାହା ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଯଦି ଆଜି ଆମେ କହିବା କଟକରେ କାଲି ମଧ୍ୟରାତ୍ରରୁ ବର୍ଷା ଆରମ୍ଭ ହୋଇଛି, ଏବେ ସକାଳେ ମଧ୍ୟ ବର୍ଷା ଚାଲିଥିଲା, ସମୟ ସମୟ ବର୍ଷା ବନ୍ଦ ରହୁଛି ଏବଂ ଯଦି କହିବା ପାଗ ସମ୍ପୂର୍ଣ୍ଣ ଭାବେ ଏବେ କୋହଲା ରହିଛି। ଏବଂ କଟକର ଯୋଉ
ତେବେ ପାଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ କୋହଲା ରହିଛି ଏବଂ ରାଜ୍ୟର ଯଦି କହିବା ଅଧିକାଂଶ ଜାଗାରେ ବର୍ତ୍ତମାନ ବର୍ଷା ଜାରି ରହିଛି, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ କି କଟକରେ ମଧ୍ୟ ଗତକାଲି ରାତିଠାରୁ ମଧ୍ୟ ବର୍ଷା ଜାରି ରହିଛି। କିନ୍ତୁ ଯେତେବେଳେ ଆହୁରି 2ରୁ 3 ଦିନ ଗୋଟିଏ ପ୍ରକାର ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ, ତେବେ ଜିତେନ୍ଦ୍ର, କଟକରେ ଅନେକ ତଳିଆ ଅଞ୍ଚଳ ରହିଛି, ଅନେକ ବସ୍ତି ବାସିନ୍ଦା ମଧ୍ୟ ରହିଛି, ତ କୌଣସି ପ୍ରକାର ସତର୍କ ସୂଚନା ଜାରି କରାଯାଇଛି କି?
ଦେଖନ୍ତୁ, ଯଦି କହିବା ସେଭଳି ବଡ ବର୍ଷା ଯଦି ସାମ୍ନାକୁ ଆସିନାହିଁ, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ବର୍ଷା ହୋଇଥାଏ କଟକର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଥାଏ। ଯେତେବେଳେ ଆମେ ବିଭିନ୍ନ ସମୟରେ ଆଗରୁ ଦେଖେଇ ଆସିଛେ, କଟକର ପଟାପୋଲ କଥା କୁହନ୍ତୁ, କେଶରପୁର କଥା କୁହନ୍ତୁ ଏବଂ ବିଭିନ୍ନ ଯୋଉ ତଳି ଅଞ୍ଚଳ ଗୁଡ଼ିକ ରହିଛି, ଯେତେବେଳେ କିଛି ସମୟ ପାଇଁ ଘଣ୍ଟେରୁ ଦେଢ ଘଣ୍ଟା ଧରି ଯେତେବେଳେ ବର୍ଷା ହୋଇଥାଏ ସେସବୁ ଅଞ୍ଚଳ ପାଣି ହୋଇଯାଇଥାଏ। ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ସମୟ ଲାଗିଥାଏ। ସେମାନେ ବିଭିନ୍ନ ସମୟରେ ଏ କଥା ସାମ୍ନାକୁ ଆଣିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଯଦି ଆଗକୁ ଏଭଳି ବର୍ଷା ଜାରି ରହୁଛି, କୋଉଠି ନା କୋଉଠି ସେମାନେ ମଧ୍ୟ ହଇରାଣର ସମ୍ମୁଖୀନ ହେବେ। ଏ ବର୍ଷା କୋଉଠି ନା କୋଉଠି ଯୋଉ ତଳି ଅଞ୍ଚଳ ଗୁଡ଼ିକ ରହିଛି ସେମାନଙ୍କୁ ନିଶ୍ଚିନ୍ତ ଭାବେ ପ୍ରଭାବିତ କରିବ। ଯଦି ସହର ଭିତର କଥା କହିବା, ସହର ଭିତରେ ଯେକୌଣସି ଜାଗାରେ ଡ୍ରେନେଜର ସମସ୍ୟା ଗୁଡ଼ିକ ରହିଛି, ଯଦି ସେସବୁ ଜିନିଷ ସମାଧାନ ନ ହୋଇଥାଏ ନିହାତି ସେ ଅଞ୍ଚଳ ଗୁଡ଼ିକ ମଧ୍ୟ ପାଣି ଜମିବ। ଏ ବର୍ଷା ଯୋଉ ତଳି ଅଞ୍ଚଳ କଥା ଆପଣ କହୁଛନ୍ତି ସେସବୁ ଜାଗାରେ ନିହାତି କାଲି ରାତିଠୁ ଯେତେବେଳେ ବର୍ଷା ଜାରି ରହିଥିଲା ଅନେକ ଗୁଡ଼ିଏ ଜାଗାରେ ପାଣି ମଧ୍ୟ ଜମି ରହିଛି, କିନ୍ତୁ ସିଏମସି ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ମଟର ଲଗାଯାଇ ସେ ପାଣିକୁ ନିଷ୍କାସନ କରାଯାଉଛି ଏବଂ ଯୋଉ ବଡ ବଡ ଡ୍ରେନ ଗୁଡ଼ିକ ରହିଛି ସେସବୁ ଜାଗାରେ ମଧ୍ୟ ଗାର୍ବେଜକୁ ମଧ୍ୟ ହଟାଯାଉଛି। ଆଜି ଯଦି କହିବା ସହରରେ ବର୍ଷା ସକାଳୁ ରାତିରୁ ତ ଆରମ୍ଭ ହୋଇଯାଇଥିଲା, ସକାଳୁ କିଛି ସମୟ ପାଇଁ ବର୍ଷା ବନ୍ଦ ରହିଛି ଏବଂ ଏତେ ଜୋରରେ ବି ବର୍ଷା ନହେଲେ ମଧ୍ୟମ ଧରଣର ବର୍ଷା କଟକ ସହରରେ ଜାରି ରହିଛି।
ତେବେ ମଧ୍ୟମ ଧରଣର ବର୍ଷା କଟକରେ ମଧ୍ୟ ଜାରି ରହିଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଶେଷ କରି ଆପଣ ମଧ୍ୟ ସୂଚନା ରଖୁଥିଲେ କି ଦକ୍ଷିଣ ପଶ୍ଚିମ ଓଡ଼ିଶାକୁ ଯଦି କହିବା ବର୍ଷାର ଆଲର୍ଟ ଦିଆଯାଇଛି ଏବଂ ବିଭିନ୍ନ ନଦୀରେ ଯଦି କହିବା ଜଳର ସ୍ତର ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ଆଜି ବୁଲା କୁକୁରଙ୍କ ଉପରେ ଆସିବ ସୁପ୍ରିମ ରାୟ। ତେବେ ଦିଲ୍ଲୀର ଏନସିଆର ରାସ୍ତାରୁ ବୁଲା କୁକୁରମାନଙ୍କୁ ହଟାଇବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଏବେ ଚୂଡ଼ାନ୍ତ ରାୟ ଦେବେ। 3 ଜଣ ବିଚାରପତିଙ୍କ ଖଣ୍ଡପୀଠ ତାଙ୍କ ରାୟ ଆଜି ଶୁଣାଇବେ। ତେବେ ଏହି ମାମଲାରେ ପୂର୍ବ ରାୟକୁ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ। ସୁପ୍ରିମକୋର୍ଟ ଗତ 11 ତାରିଖରେ ମାମଲାର ବିଚାର କରି ରାୟକୁ ସଂରକ୍ଷିତ ରଖିଥିଲେ। ବୁଲା କୁକୁରଙ୍କୁ ଧରିବା ଓ ସୁରକ୍ଷିତ ସ୍ଥାନରେ ରଖିବା ପ୍ରସଙ୍ଗରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିଷ୍କ୍ରିୟତା ପାଇଁ ଭର୍ତ୍ସନା କରିଥିଲେ ଅଦାଲତ। ପୂର୍ବ ଆଦେଶରେ ସର୍ବୋଚ୍ଚ ଅଦାଲତ ଦିଲ୍ଲୀ ଏନସିଆର କର୍ତ୍ତୃପକ୍ଷଙ୍କୁ 8 ସପ୍ତାହ ମଧ୍ୟରେ ବୁଲା କୁକୁରମାନଙ୍କୁ ଧରି ଆଶ୍ରୟସ୍ଥଳରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶ ପରେ ପ୍ରବଳ ହଇଚଇ ସୃଷ୍ଟି ହୋଇଛି। ଅନୁଗୁଳ କାରାଗାରରେ ବିଚାରାଧୀନ ଅବସ୍ଥାରେ ଥିବା ଜଣେ କଏଦୀଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ କଏଦୀ ଜଣକ ହେଲେ ଜରପଡ଼ା ଥାନା ଅନ୍ତର୍ଗତ ବଡ଼ ହିଂସ୍ର ଗ୍ରାମର ରଘୁନାଥ ସାହୁ। ତେବେ ଗତ 2023 ମସିହା ଏପ୍ରିଲ ମାସରୁ ଏକ ହତ୍ୟା ମାମଲାରେ ରଘୁନାଥ ସାହୁ ଏବଂ ତାଙ୍କ ପୁଅ ମାନସ ରଞ୍ଜନ ସାହୁ ପାଖାପାଖି 2.5 ବର୍ଷ ହେଲା ଅନୁଗୁଳ କାରାଗାରରେ ବିଚାରାଧୀନ କଏଦୀ ଭାବେ ଥିଲେ। ତେବେ ରଘୁନାଥ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଏଥିପାଇଁ ନିୟମିତ କାରାଗାରକୁ ପରିବାର ଲୋକେ ମେଡିସିନ ପଠାଇଥାନ୍ତି। ଗତ 3 ଦିନ ତଳେ ରଘୁନାଥ ଏବଂ ମାନସଙ୍କ ସହ କାରାଗାରରେ ପରିବାର ଲୋକ କଥାବାର୍ତ୍ତା ହୋଇଥିଲେ। ତେବେ ଗୁରୁବାର ଦିନ ଜେଲ୍ କର୍ତ୍ତୃପକ୍ଷ ମାନସ ଘରକୁ ଫୋନ୍ କରି କହିଥିଲେ ଯେ ବାପା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଛି। ତେବେ ପରିବାର ଲୋକେ ମେଡିକାଲରେ ପହଞ୍ଚିବା ବେଳେ ରଘୁନାଥଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ କାରାଗାରରେ ବାପାଙ୍କୁ ଠିକ୍ ଭାବେ ଉକ୍ତ ରକ୍ତଚାପ ପାଇଁ ମେଡିସିନ ଦିଆଯାଉନଥିବା କି ଚିକିତ୍ସା କରାଯାଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଜାଗା ବାଡି କେସ୍ ନେଇକିରି ସାର୍ ସେମାନେ ଆମକୁ ଗଣ୍ଡଗୋଳ ଆଗ କଲେ। ମୋ ମାକୁ ଆଣି, ମୋ ବାପାକୁ ଆଣି, ଆମର ପରିବାର ଯାକ ସାର୍ ଆଣି ଦେଇଛନ୍ତି। ଲାଷ୍ଟକୁ ଆମ ଘରେ ଆମକୁ ଥାନାରେ ପୁରାଇଲେ 3 ଜଣ ଯାକ। ଯାକ ମୋ ବୋଉ ହେଲେ ବହୁତ କଷ୍ଟରେ ଅଛି। ସାର୍ ଆମକୁ ସାର୍ ବାଧ୍ୟ କରିଦେଇତେ। ଆମ ଘରେ ଜାଗା ବି ସାର୍ ନାହିଁ ଯାଇ ମିଛ କଥା କହିକିରି ଆମ ସାହିରେ ସମସ୍ତେ ସାର୍ ଆମକୁ ବାଧ୍ୟ କରିଦେଇତେ। କହିଲେ ତୋ ଘର ଯଦି ଦବୁ ଆମେ ସାହିରେ ମିଶେଇବୁ, ନହେଲେ ମିଶେଇବୁନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛି ଅନୁଗୁଳ ରାଜେଶ ଯୋଡ଼ି ହୋଇଛନ୍ତି। ରାଜେଶ, ଯେଭଳି ଭାବେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଛି ଏବଂ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣିଛନ୍ତି କି ଚିକିତ୍ସା ମଧ୍ୟ ଉପଯୁକ୍ତ କରାଯାଉନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ କାଦମ୍ବରୀ, ଯଦି ଆମେ କହିବା ଅନୁଗୁଳରେ ଏକ ବଡ ଆଶ୍ଚର୍ଯ୍ୟକର ଘଟଣା ଘଟିଛି, କାହିଁକି ନା ବିଚାରାଧୀନ କଏଦୀଙ୍କର ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି, କୋଉଠି ନା କୋଉଠି କାରାଗାର ଭିତରେ ତାକୁ ଠିକ ସେ ଚିକିତ୍ସା କରାଯାଉନଥିଲା। ଏବଂ ଯାହା ସୂଚନା ରହିଛି, ପରିବାର ଠାରୁ ଯାହା ସୂଚନା ରହିଛି ଯେ ଅନୁଗୁଳ ଜିଲ୍ଲାର ଜରପଡା ଥାନା ଅନ୍ତର୍ଗତ ବଡ ହିଂସର ଗ୍ରାମର ଯିଏକି ରଘୁନାଥ ସାହୁ ଏବଂ ତାଙ୍କ ପୁଅ ମାନସ ରଞ୍ଜନ ସାହୁ ଏକ ହତ୍ୟା ମାମଲାରେ ସେ ସେଠାରେ ସଜା କାଟୁଥିଲେ ଏବଂ ସଜା କାଟିବା ସହିତ ତାଙ୍କର ରଘୁନାଥଙ୍କର ସେ ଉଚ୍ଚ ରକ୍ତଚାପରେ ସେ ପୀଡ଼ିତ ରହିଥିଲେ, ଉଚ୍ଚ ରକ୍ତଚାପ ରୋଗରେ ସେ ପୀଡ଼ିତ ରହିଥିଲେ ଏବଂ ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ ମେଡିସିନ ବି ମଧ୍ୟ କାରାଗାରକୁ ପଠାଯାଉଥିଲା। ଏବଂ ଯାହା ସୂଚନା ରହିଛି ଯେ 3 ଦିନ ତଳେ ରଘୁନାଥ ଏବଂ ମାନସଙ୍କ ସହ ପରିବାର ବର୍ଗ କାରାଗାରରେ ଦେଖା ସାକ୍ଷାତ କରିଥିଲେ ଏବଂ କଥାବାର୍ତ୍ତା ବି ମଧ୍ୟ କରିଥିଲେ ଏବଂ ସେଇଠାରୁ ସେମାନେ ଅନୁମାନ କରିଥିଲେ ଯେ ରଘୁନାଥଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ରହିଛି ଏବଂ ତାଙ୍କୁ ଚିକିତ୍ସା କରିବା ପାଇଁ ବି ମଧ୍ୟ କାରାଗାର କର୍ତ୍ତୃପକ୍ଷଙ୍କୁ ସେମାନେ ନିବେଦନ କରିଥିଲେ। ତ ଯେତେବେଳେ ଗତକାଲି ସନ୍ଧ୍ୟା ପାଖାପାଖି 8 ଘଟିକା ସମୟରେ ଯେତେବେଳେ ମାନସ ତାଙ୍କ ଘର ଲୋକଙ୍କୁ କାରାଗାରରୁ ଫୋନ କରିଥିଲେ ଯେ ବାପାଙ୍କର ଅବସ୍ଥା, ଶରୀର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି ଏବଂ ତାଙ୍କୁ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି, ଆଉ ପରିବାର ଲୋକ ସେମାନେ ଶୀଘ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚନ୍ତୁ। ଏବଂ ସେଠାରେ ଯେତେବେଳେ ପରିବାର ବର୍ଗ ପହଞ୍ଚି ଦେଖିଥିଲେ ଯେ ଡାକ୍ତର ସେତେବେଳକୁ ରଘୁନାଥଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଏଇଠି ଏକ ପ୍ରଶ୍ନ ଉଠୁଛି ଯେ କାରାଗାରରେ ଯେତେବେଳେ କଏଦୀଟିଏ ରହୁଛି ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହୁଛି କି ନାହିଁ, କାରାଗାରରେ ଉପଯୁକ୍ତ ଭାବରେ ଚିକିତ୍ସା କରାଯାଉ ନାହିଁ ଏବଂ ତାକୁ ଯେତେବେଳେ ପରିବାର ବର୍ଗ ତାଙ୍କୁ ନିବେଦନ କରିଛନ୍ତି ଯେ ସେ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ, ତାଙ୍କୁ ପ୍ରେସକ୍ରିପସନ ଦିଆଯାଇଛି ଏବଂ ମେଡିସିନ ବି ମଧ୍ୟ ଦିଆଯାଇଛି ଯେ ନିୟମିତ ତାଙ୍କୁ ଖାଇବା ପାଇଁ ଦିଆଯାଉ, କିନ୍ତୁ ତାଙ୍କୁ ଯେତେବେଳେ ଖାଇବା ପାଇଁ ନ ଦିଆଯାଉଥିଲା, ଏଠି ବଡ ପ୍ରଶ୍ନ ଉଠୁଛି ଯେ କାହିଁକି କାରାଗାରରେ ତାଙ୍କୁ ଠିକ ଭାବରେ ଚିକିତ୍ସା କରାଯାଉନଥିଲା। ଏବଂ
ତେବେ ବଡ ପ୍ରଶ୍ନ ଉଠୁଛି କି କାରାଗାରରେ କାହିଁକି ସଠିକ ଭାବେ ଉପଯୁକ୍ତ ଚିକିତ୍ସା ମିଳୁନଥିଲା, ତାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ପାଇଁ। ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି ନେଇ ଆଜି ବୋରିଗୁମା ନାଗରିକ ମଞ୍ଚ ପକ୍ଷରୁ ବୋରିଗୁମାକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଆଜି ସକାଳ 6 ଘଣ୍ଟା ଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଚକ ଅଖ, ଦୋକାନ ବଜାର, ସରକାରୀ ବେସରକାରୀ ସ୍କୁଲ, ଅଫିସ ସମସ୍ତ ଅନୁଷ୍ଠାନ ବନ୍ଦ ରହିଛି। ବୋରିଗୁମା ମୁଖ୍ୟ ଛକ ନିକଟରେ ପିକେଟିଂ କରି ରାସ୍ତା ଅବରୋଧ କରାଯାଇଛି। ଜାତୀୟ ରାଜପଥ 26 ଏବଂ 63 ନମ୍ବର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବୋରିଗୁମାରୁ ଏସ୍ ସୁନନ୍ଦନ ଯୋଡ଼ି ହୋଇଛନ୍ତି। ତେବେ ସୁନନ୍ଦନ, ଯେଉଁଭଳି ଭାବେ ଏନ୍ଏସି ମାନ୍ୟତା ଦାବି କରି ଆଜି ବୋରିଗୁମା ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଯାହାକି ସୂଚନା ରହିଛି କି ବିଭିନ୍ନ ଜାଗାରେ ଗାଡ଼ି ମଟର ମଧ୍ୟ ବନ୍ଦ ରହିଛି।
ହଁ କାଦମ୍ବରୀ, ଆପଣ ଦେଖିପାରୁଥିବେ ବୋରିଗୁମା ମଞ୍ଚକୁ ନେଇ ଏକ ଏନ୍ଏସି କି ନେଇ ଧାରଣା ହେଇଥିଲା, ଧାରଣା ଚାଲିଛି। ଯାହାକି ଦେଖିପାରୁଥିବେ ବୋରିଗୁମା ପୁରା ଜାତୀୟ ରାଜପଥ ଅବରୋଧ କରାଯାଇଛି ଏବଂ ଏଠାରେ ବିଭିନ୍ନ ସମୟରେ ଏନ୍ଏସି କି ନେଇ ଆମର ଏଠାରେ ଧାରଣା ଚାଲିଛି। ପୂର୍ବ ସରକାର ଯେପରି ଆପଣ ଦେଖିପାରୁଥିବେ, ପୂର୍ବ ସରକାର ଘୋଷଣା କରିଥିଲେ ବୋରିଗୁମା ଏନ୍ଏସି କି ନେଇ, ମାତ୍ର ଏବେ ଏନ୍ଏସି ଏବେ ଯୋଉ ନୂଆ 14ଟି 24ଟି ଯୋଉଟା ହେଇଥିଲା, ଘୋଷଣା ହେଇଥିଲା, ସେଥିରେ କୌଣସି ବି ଆମକୁ ସୁଫଳତା ମିଳିନାହିଁ। ସେଇ ନେଇ ଆଜି ବୋରିଗୁମାର ଏକତରଫା ଦେଖିବା, ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆମେ ଏ ନେଇ ଆମେ ସିଧାସଳଖ ଆମେ ସଭାପତି ସହିତ ପଚାରି ବୁଝିବା ଏ ଏନ୍ଏସି ବିଷୟ ନେଇ। ଏମବିସି ଆଗ ଜଣାନ୍ତୁ, କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ମୋହନ ସରକାର ଅଛନ୍ତି, 12ଟା ଲିଷ୍ଟ ଡିକ୍ଲେୟାର କଲେ ଏନ୍ଏସି ର, ସେଥିରେ ବୋରିଗୁମାର ନାଁ ନାହିଁ। ପୂର୍ବ ସରକାରରେ ଆମର ନାଁ ଥିଲା, ଆମେ ବହୁତ ଖୁସି ଥିଲୁ ଗ୍ରାମବାସୀ। ବର୍ତ୍ତମାନ ନୂଆ ସରକାର ସେଟା ଯେତେବେଳେ ଆସିଲେ, ସେଟାକୁ ପୁରୁଣା ଲିଷ୍ଟକୁ ଖାରଜ କଲେ। କିନ୍ତୁ କୋଉ କାରଣ ବଳରେ ସେମାନେ ଖାରଜ କରିଛନ୍ତି? ବର୍ତ୍ତମାନ ବୋରିଗୁମାର ଲିଷ୍ଟ କାହିଁକି ନାଁ ନାହିଁ? ବୋରିଗୁମା ସବୁ କ୍ରାଇଟେରିଆ ଫୁଲଫିଲ କରୁଛି। ଏଠି ପପୁଲେସନ ଆମର 25,000 ଅଧିକ ଅଛନ୍ତି, ଭୋଟର ସଂଖ୍ୟା 17,000 ଅଛନ୍ତି। ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ବୋରିଗୁମାରେ ଅଛି। ତେଣୁ ବୋରିଗୁମା ନାଗରିକ ମଞ୍ଚ ତରଫରୁ ସର୍ବଦଳୀୟ ସମସ୍ତେ ମିଶିକିରି ଆଜି ବନ୍ଦ, 12 ଘଣ୍ଟିଆ ବନ୍ଦ ଡିକ୍ଲେୟାର କରାଯାଇଛି। ଆପଣ ଦେଖିବେ ସ୍ୱତଃପ୍ରବୃତ୍ତ ଭାବରେ ଚା ଦୋକାନ, ପାନ ଦୋକାନ, ପରିବା ବାଲା ମଧ୍ୟ ଆସିକିରି ସହଯୋଗ କରୁଛନ୍ତି। ସବୁ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଆମର ଦାବି ହେଲା ଆମକୁ ଅତି ଶୀଘ୍ର ଆମର ହକ୍ ଆମକୁ ଦିଆଯାଉ, ଆମେ କାହାର ଦୟାର ପାତ୍ର ନହଉ। ବୋରିଗୁମାର କୋରାପୁଟ ଜିଲ୍ଲା ତାକୁ ଉପେକ୍ଷା କରାଯାଉଛି। ଏମାନେ କେବଳ ବିକାଶର କଥା କହୁଛନ୍ତି, କିନ୍ତୁ ବୋରିଗୁମାକୁ କୋରାପୁଟ ଜିଲ୍ଲାକୁ ବିକାଶ କରିବା ପାଇଁ ଏ ସରକାର ଚାହୁଁନାହାନ୍ତି। କୋଟି କୋଟି ଟଙ୍କା ଏଠି ଡିଏମଏଫ ରୁ ନଉଛନ୍ତି, ଖଣି ଖାଦାନରୁ ନଉଛନ୍ତି, କିନ୍ତୁ ଆମକୁ ତାର ପ୍ରତିଫଳରେ କିଛି ଦଉନାହାନ୍ତି।
ଦେଖିପାରୁଥିବେ କିପରି ମଞ୍ଚରେ ସମସ୍ତେ ଏକତ୍ରିତ ହେଇକି।
ତେବେ ଯେଉଁଭଳି ଭାବେ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି ନେଇ ବୋରିଗୁମା ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ଯାହା ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଅନେକ ଜାଗାରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦିଆଯାଇଥିବା ବେଳେ ଅନେକ ଯାତ୍ରୀ ହନ୍ତସନ୍ତର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଅନଲାଇନ୍ ଗେମ୍ ହେଲା କାଳ, ଆଉ ନେଲା ପୁଣି ଏକ ନିରୀହ ଯୁବକଙ୍କ ଜୀବନ। ଯୁବକ ଜଣକ ହେଲେ ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ବାଇଁସିରିଆ ଗ୍ରାମର କାଳନ୍ଦୀ ସାହୁଙ୍କ 35 ବର୍ଷୀୟ ପୁଅ ସୋମନାଥ ସାହୁ। ପରିବାର ଲୋକଙ୍କ କହିବା ଅନୁଯାୟୀ ସୋମନାଥ ଦୀର୍ଘ ଦିନ ହେବ ଅନଲାଇନ୍ ଗେମ୍ ଖେଳୁଥିଲେ, କିନ୍ତୁ ବାରମ୍ବାର ଏହି ଖେଳରେ ଲସ୍ ହେବାରୁ ସେ ତାଙ୍କର ଲକ୍ଷାଧିକ ଟଙ୍କା ହରାଇଥିଲେ। ଏମିତିକି ସାଙ୍ଗସାଥୀଙ୍କଠାରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଧାର କରଜ କରି ସେ ଏହି ଖେଳରେ ହରାଇଥିଲେ, ଯାହାଫଳରେ ମାନସିକ ଭାରସାମ୍ୟ ହରାଇ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିଲେ। ଘଟଣାସ୍ଥଳରେ ବରୀ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁନୀଲ। ଯୋଡ଼ି ହୋଇଛନ୍ତି ସୁନୀଲ, ଯେଭଳି ଭାବେ ଅନଲାଇନ୍ ଗେମ୍ ଖେଳି ଆଉ ଏକ ଯୁବକଙ୍କ ଜୀବନ ଯାଇଛି, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ କାଦମ୍ବରୀ, ଆମେ କହିପାରେ ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଯେଉଁ ଘଟଣାକୁ ନେଇ ସମଗ୍ର ବରୀ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କାଦମ୍ବରୀ, ଯେ ଦିନକୁ ଦିନ ଅନଲାଇନ ଗେମ୍ ଯେଉଁଭଳି ଭାବେ ଯୁବପିଢିଙ୍କ ଜୀବନ ନେଉଛି, ତାହା କୋଉଠି ନା କୋଉଠି ଏକ ଅତ୍ୟନ୍ତ ଚିନ୍ତାଜନକ ସମସ୍ୟା। ଏଇଭଳି ଏକ ସମାନ ଘଟଣା ଦେଖିବାକୁ ମିଳିଛି ଯୋଉ ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ବାଇଁଶିରା ଗ୍ରାମରେ। ଯଦି ଆମେ ଦେଖିବା, ଏଇ ଗ୍ରାମରେ ଯୋଉ କାଳନ୍ଦୀ ସାହୁଙ୍କ 35 ବର୍ଷୀୟ ପୁଅ ସୋମନାଥ ସାହୁ, ସେ ଦୀର୍ଘ ଦିନ ହବ ଅନଲାଇନ ଗେମ୍ ଖେଳୁଥିଲେ। କିନ୍ତୁ ବାରମ୍ବାର ଏଇ ଯୋଉ ଅନଲାଇନ ଗେମ୍ ଖେଳିବା ପରେ ବାରମ୍ବାର ଲସ୍ ହେବା ସତ୍ତ୍ୱେ ସେଇ ଗେମ୍କୁ ଖେଳି ଚାଲିଥିଲେ, ଯାହା ଫଳରେ କି ଯୋଉ ସାଙ୍ଗସାଥିଙ୍କଠୁ ଧାର କରଜ ବଢିଥିଲା ଏବଂ ଏହାକୁ ନେଇ ମଧ୍ୟ ଯୋଉ ପରିବାର, ଯୋଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସଦାବେଳେ ପାଟିତୁଣ୍ଡ ଲାଗି ରହିଥିଲା। କିନ୍ତୁ ଗତ ବୁଧବାର ଦିନ ରାତିରେ ହଠାତ୍ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକ ପାଟିତୁଣ୍ଡ ହୋଇଥିଲା, ଯାହା ଫଳରେ ନିଜର ମାନସିକ ଭାରସାମ୍ୟ ହରାଇ ସେ ବେକରେ ରସି ଦେଇ ଆତ୍ମହତ୍ୟା କରିଥିଲେ। ଏବଂ ପରିବାର ଲୋକେ ଯେତେବେଳେ ଦେଖିଥିଲେ ଏ ଘଟଣାକୁ ବରୀ ରାମଚନ୍ଦ୍ରପୁର ଥାନାକୁ ଜଣାଇଥିଲେ ଏବଂ ବରୀ ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠେଇଛି। କାଦମ୍ବରୀ।
ଶବ ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କିନ୍ତୁ ଯାହା ସୁନୀଲ ଆପଣ ସୂଚନା ଦେଉଥିଲେ କି ଏହି ଗେମ୍ ଦିନକୁ ଦିନ ବୃଦ୍ଧି ପାଉଛି, ଅନେକ ଯଦି କହିବା ଯୁବକ ଯୁବତୀଙ୍କ ଜୀବନ ମଧ୍ୟ ନେଉଛି, ଏହା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯିବାର ଗୋଟେ ପ୍ରକାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ତମାମ ସୂଚନା ପାଇଁ। ପୁଣି ଏକ ହିଟ୍ ଆଣ୍ଡ ରନ୍। ଦୁଇ କୋମଳମତୀ ଛାତ୍ରଙ୍କ ଉପରେ ଗାଡ଼ି ଚଢ଼ାଇ ଚମ୍ପଟ ମାରିଛି ବୋଲେରୋ। ଏହି ଅଭାବନୀୟ ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ବୁଲାଣି ଥାନା ଅଧୀନ ଷ୍ଟଲ୍ ଅଥରିଟି ଅଫ୍ ଇଣ୍ଡିଆର ଖଣି ଟାଉନସିପ୍ ଅଞ୍ଚଳରେ। ଦୁର୍ଘଟଣା ସମୟରେ ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ବଲାଣି ଟାଉନସିପ୍ରେ ଥିବା ସରକାରୀ ମକ୍ତବ ବିଦ୍ୟାଳୟରେ ତୃତୀୟ ଶ୍ରେଣୀର ଛାତ୍ର ଆୟୁଷ ଲୁଗୁନ ଓ ରାଶିକା ପୂର୍ତ୍ତି ସ୍କୁଲ ଛୁଟି ପରେ ସାଙ୍ଗ ହୋଇ ବିରସା ମୁଣ୍ଡା କ୍ଲବ ନିକଟସ୍ଥ ନିଜ ଘରକୁ ଫେରୁଥିବା ବେଳେ ଏକ ବୋଲେରୋ ଦ୍ରୁତଗତିରେ ଆସି ଏମାନଙ୍କ ଉପରେ ଚଢ଼ାଇ ପଳାଇ ଯାଇଥିଲା। ସ୍ଥାନୀୟ ଲୋକେ ଉଭୟ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ନେଇଥିଲେ। ପରେ ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନ୍ୟପଟେ କଟକ ଗୋପାଳପୁରରେ ଟ୍ରକ୍ ଧକ୍କାରେ ଚାଲିଗଲା ସ୍ୱାମୀ ଓ ସ୍ତ୍ରୀଙ୍କ ଜୀବନ। ମୃତକଙ୍କ ସଠିକ୍ ପରିଚୟ ମିଳିନଥିବା ବେଳେ ଭୁବନେଶ୍ୱର ଉତ୍ତରା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ତେବେ ବିଳମ୍ବିତ ରାତିରେ କଟକରୁ ନିଜ ଘରକୁ ସ୍ୱାମୀ ସ୍ତ୍ରୀ ଫେରୁଥିବା ବେଳେ ଗୋପାଳପୁର ଛକରେ ଏକ 14 ଚକିଆ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ଏହାପରେ ଟ୍ରକ୍ଟି ଦୁଇ ଜଣଙ୍କ ଉପରେ ସମ୍ପୂର୍ଣ୍ଣ ଚଢ଼ି ଯାଇଥିଲା, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଜାତୀୟ ରାଜପଥରେ ଗାଡ଼ିଗୁଡ଼ିକର ନାହିଁ ନଥିବା ଭିଡ଼ ଲାଗିଛି। ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ମୃତଦେହକୁ ଏସ୍ସିବି ପଠାଇବା ସହ ଭିଡ଼କୁ ହଟାଇବାରେ ଲାଗିଛି। ଆଉ ଦିନ କେଇଟା ପରେ ପୂଜା ପାଇବେ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ। ତେବେ ଗଣେଶ ପୂଜା ପାଇଁ ସାରା ଓଡ଼ିଶାରେ ପରିଚୟ ସୃଷ୍ଟି କରିଥିବା ଜଟଣୀରେ ଏବେ ପ୍ରସ୍ତୁତି ଜୋରଦାର ରହିଛି। ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି ପ୍ରସ୍ତୁତି କାର୍ଯ୍ୟରେ। ସେଭଳି ଶାନ୍ତି ଶୃଙ୍ଖଳାର ସହ କିଭଳି ପୂଜା ହେବ ସେଥିପାଇଁ ବିଭିନ୍ନ ମଣ୍ଡପର କର୍ମକର୍ତ୍ତାଙ୍କୁ ନେଇ ପ୍ରଶାସନ ପକ୍ଷରୁ ବସୁଛି ଘନ ଘନ ବୈଠକ।
ପାଖେଇ ଆସୁଛି ପବିତ୍ର ଗଣେଶ ପୂଜା। ସୁସଜ୍ଜିତ ପୂଜା ପେଣ୍ଡାଲରେ ପୂଜା ପାଇବେ ବିଘ୍ନ ବିନାଶକ। ଆଉ ମାତ୍ର ଦିନ କେଇଟା ବାକି, ସେଥିପାଇଁ ଦିନ ରାତି ଏକ କରି ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ମୂର୍ତ୍ତି କାରିଗର। ଛୋଟରୁ ବଡ଼ ପୂଜା ମଣ୍ଡପମାନଙ୍କରେ ଆବଶ୍ୟକୀୟ ଅନୁଯାୟୀ 4 ଫୁଟରୁ ଆରମ୍ଭ କରି 16 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତିର ଉଚ୍ଚତା ରହିଛି। ସେହି ଅନୁସାରେ ଦର ମଧ୍ୟ 4000ରୁ ଆରମ୍ଭ କରି 40,000ରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ରହିଛି। ନୂଆ ନୂଆ ଡିଜାଇନର ମୂର୍ତ୍ତି ସହ ବିଭିନ୍ନ ଅଳଙ୍କାର ଓ ବସ୍ତ୍ର ଦେଇ ମନପ୍ରାଣ ଦେଇ ଲାଗିପଡ଼ିଛନ୍ତି ମୂର୍ତ୍ତି କାରିଗର।
ଦେଖନ୍ତୁ, ଏ ବର୍ଷ ଆମର ପାଖାପାଖି 100 ପିସ୍ ଗଣେଶ, ସାଇଡ୍ ମୂର୍ତ୍ତି 20 ପିସ୍, ମାନେ 120 ପିସ୍ ମୂର୍ତ୍ତି ହେଇଛି ଭାଲୁକୁଣି ଛାଡ଼ିକି। ଆଉ ଆମର ଏ ବର୍ଷ ଛୋଟ ମୂର୍ତ୍ତି 4 ଫୁଟ ଧରିକି 16 ଫୁଟ ଯାଏଁ ମୂର୍ତ୍ତି ତିଆରି କରାଯାଇଛି, ଯାହାର ଦାମ 5000ରୁ ଷ୍ଟାର୍ଟିଂ କରି 40,000 ପର୍ଯ୍ୟନ୍ତ ଅଛି ଏଠି।
ଯେତେବେଳେ ପୂଜା ସରିଯାଏ, ଆସନ୍ତା ବର୍ଷ ପାଇଁ ଆମର ପ୍ଲାନିଂ ଆରମ୍ଭ ହୋଇଯାଏ। ତେଣୁକରି ଆମେ ମିନିମମ୍ ଗଣେଶ ପୂଜାର ଦେଢ଼ ମାସ ପୂର୍ବରୁ ମୂର୍ତ୍ତିର ଆଡ଼ଭାନ୍ସ ଆମେ ଦେବାକୁ ରହୁ। ଆମେ ତାକୁ ଆଡ଼ଭାନ୍ସ ଅଲରେଡ଼ି କରିସାରିଛୁ। ଏ ବର୍ଷ ପୃଥକ ପୃଥକ ମୂର୍ତ୍ତି ଆପଣ ଜଟଣୀ ଗଣେଶ ପୂଜା ଦେଖିବାକୁ ପାଇବେ।
ବ୍ୟବସାୟୀ ମହାସଂଘଙ୍କ ସମେତ ଜଟଣୀ ପୌର ପ୍ରଶାସନ, ଭୁବନେଶ୍ୱର କମିଶନରେଟ୍ ପକ୍ଷରୁ ମଧ୍ୟ ସମସ୍ତ ପୂଜା ପେଣ୍ଡାଲ, କ୍ଲବର କର୍ମକର୍ତ୍ତା ଓ ବିଭିନ୍ନ ବିଭାଗକୁ ନେଇ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଉଛି। ଏଥର ଜଟଣୀରେ ବିଭିନ୍ନ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି କ୍ଲବ ପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ଗଣେଶ ଚତୁର୍ଥୀଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ ଏହି ଗଣେଶ ପୂଜା। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ଟ୍ରାଫିକ୍ ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ ଉପରେ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଇଛି।
ନିର୍ଭର ପ୍ରତିଶ୍ରୁତି ଦେଉଛୁ ଆପଣଙ୍କ ମାଧ୍ୟମରେ, ଯାହା ଯାହା ଦରକାର ଆମ ପୌର ପ୍ରଶାସନ ତରଫରୁ ଦୁଇ ଓଳି ସଫେଇ ହେଉଥିଲା, ଏ ବର୍ଷ ଚଳିତ ବର୍ଷ ମଧ୍ୟ କରାଯିବ ଏବଂ ବ୍ଲିଚିଂ ପାଉଡ଼ର ପଡ଼ିବ। ଦ୍ୱିତୀୟରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଯେମିତିକା ଯେଉଁ ଗଳିକନ୍ଦିରେ ଯେଉଁ ଲିଭି ଯାଇଛି ବା ନାହିଁ, ଆମେ ଲଗାଇବା ପାଇଁ ବ୍ୟବସ୍ଥା କରୁଅଛୁ।
ପ୍ରେସିଡେଣ୍ଟ ମାନେ ଅଛନ୍ତି ଆଉ ଯେତେ ଜଟଣୀର ସିନିୟର ସିଟିଜେନ୍, ସମସ୍ତଙ୍କ ଉପସ୍ଥିତିରେ ସମସ୍ତ ଆଜି ଡିସିସନ୍ ହେଲା ଯେ ବିଶ୍ୱ ପ୍ରସିଦ୍ଧ ଜଟଣୀ ମହୋତ୍ସବକୁ, ଗଣେଶ ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କଲେ। ସେଥିପାଇଁ ଆମର ପୋଲିସ ତରଫରୁ ଯାହା ଫୋର୍ସ ଡିପ୍ଲୟମେଣ୍ଟ, ଲାଷ୍ଟ ଇୟର ଆମର 10 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଥିଲେ। ଏଥର ବି ଆମେ ଭାବୁଛୁ ଆସେସମେଣ୍ଟ ରିପୋର୍ଟ ଗୋଟେ ନେବୁ, ଯଦି ବି ଅଧିକା ଫୋର୍ସ ଦରକାର ହୁଏ ତା ବି ଡିପ୍ଲୟମେଣ୍ଟ କରାଯିବ।
ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜାକୁ ଆଉ ଅଳ୍ପ ଦିନ ବାକି, ସମସ୍ତେ ତତ୍ପର। ପୂଜା ମଣ୍ଡପରେ ଜୋରସୋର ପ୍ରସ୍ତୁତି ଚାଲିଥିବା ବେଳେ ଶେଷ ସ୍ପର୍ଶ ଦେଉଛନ୍ତି ମୂର୍ତ୍ତି କାରିଗର। ପ୍ରତ୍ୟେକ ପେଣ୍ଡାଲରେ ପୂଜା ପାଇବେ ପ୍ରଭୁ ଗଜାନନ। ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।